ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆଜି ଆମେ ପିଲାମାନଙ୍କର ଛୋଟବେଳେ ଯେଉଁ ପଢ଼ିଥିବା ଭାରି ଲୋକ ପାଠକ ପ୍ରିୟ, ମାନେ ଛାତ୍ରଛାତ୍ରୀମାନେ ବହୁତ ଭଲ ପାଉଥିଲେ କେତେଟା କବିତା ମୁଁ ଆଜି ପାଠ କରୁଛି। ସେଇଟା ହେଉଛି ବିଚାର ବିଗିଡ଼ିଗଲା, କବି ଦିଗମ୍ବର ରଥ। ଧାରା ଶିରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠାବେ ବସି, ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାରଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥି ପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜର, ଛାଡ଼ିବି ତା ରକତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାସଢ଼ା ଖାତ ଖମା କେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସରେ ଏଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବହି ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନ ଖାଏ ଗରମ ସେ ତ ନ ଘଉଡ଼େ ମୋତେ, ତା ଜୀବନ ନିଶ୍ଚେ ଜାଣ ଗଲା ମୋର ହାତେ। ଆଢ଼ୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧରିଲା ସେ କଷି। ଘର ଚାରିପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକାଦିନେ କରିଦେଲା ପଦା। ସଫା କଲା ଖତ ଗଦା, ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନିତି। ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ମଶା ମାଛି ମୂଷା ଘେନି ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ। ମଶା ମୂଷା ମାଛି ଘେନି ଏକ ଏକ ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ। ଏ ବହୁତ ପୁରୁଣା ପିଲା ପଢ଼ୁଥିବା ଗୋଟେ କବିତା ଅନ୍ଧ ଓ ଛୋଟା, ଏଥିରେ ବହୁତ ଶିଖିବାର ଅଛି, ଏଥିପାଇଁ ଏଇଟା ମୁଁ ପାଠ କରୁଛି। ଅନ୍ଧ ଓ ଛୋଟା, କବିଙ୍କ ନାଁ ଜଣା ନାହିଁ ମୋତେ। କବିତା ଅନ୍ଧ ଓ ଛୋଟା। ସମରସପୁର ଗାଁଟି ଦେବୀ ନଈ କୂଳରେ, ବନ୍ଧ ତଳେ ଲଣ୍ଡା ଦେଉଳ ଥାଏ ବରମୂଳରେ। ଦେଉଳ ବେଢ଼ାରେ ରହନ୍ତି ଅନ୍ଧା ଛୋଟ ଦି ଜଣ, ପ୍ରସାଦ ମୁଠିକୁ ଅନାଇ ଥାଏ ତାଙ୍କ ଜୀବନ। ଅକାଳେ ସକାଳେ କେହି ବା ଆସି ଦର୍ଶନକୁ, ଅଧଲେ ପଇସା ଦିଅନ୍ତି ଦୟା ହେଲେ ମନକୁ। ବର୍ଷେ ନଈ ବଢ଼ି ପାଣିରେ ଗାଁ ଦାଣ୍ଡ ବୁଡ଼ିଲା, ପାଚିଲା କିଆରି ଧାନର ମୂଳ ପଚି ସଢ଼ିଲା। କ୍ଷେତ ଅଭାବରୁ ଗାଁରେ ହାହାକାର ପଡ଼ିଲା, ଛାଆଣି ନ ହୋଇ ଘରର କାନ୍ଥ ବାଡ଼ ଚିରିଲା। ଅନ୍ଧ ଛୋଟା କଲେ ବିଚାର ଦିଅ ମଣ୍ଡପେ ବସି, ଭଲା ମହରଗ କାଳ ତ ଏବେ ହୋଇଲା ଆସି। ଭୋକରେ ହେଲେଣି ବିକଳ ଲୋକେ ଖାଇବା ବିନା, କେ ଦେବ ଆମକୁ ଆହାର ଆମେ ମରିବା ସିନା। ଅନ୍ଧ କହେ ଛୋଟା ଭାଇରେ ଆଉ ଉପାୟ ନାହିଁ।
ମୋତେ ନ ଦିଶଇ ଛୋଟା ତୁ ଚାଲି ପାରିବୁ କାହିଁ? ଛୋଟା କହେ ମୋତେ ଉପାୟ ଦିଶେ କହୁଛି ଶୁଣ, ଆମେ ଦୁହେଁ ଯେବେ ମିଶିବା ରହିଯିବ ଜୀବନ। ବାଟ ସିନା ତୋତେ ନ ଦିଶେ ଚାଲିପାରିବୁ ତୁହି, କାନ୍ଧରେ ବସାଅ ମୋତେ ତୁ ବାଟ ଦେବି ବତାଇ। ସହରେ ବଜାରେ ଅଛନ୍ତି ଧନୀ ଲୋକ ଅନେକ, ବୁଲି ଭିକ ମାଗି ଖାଇବା ଯିବ ପେଟର ଭୋକ। ଅନ୍ଧ କାନ୍ଧେଇଲା ଛୋଟାକୁ, ଛୋଟା କଢ଼ାଏ ବାଟ, ଭିକ ମାଗି ଦୁହେଁ ଖାଇଲେ ବୁଲି ବଜାର ହାଟ। ଦେଖି ଦୁହିଁଙ୍କର ବୁଦ୍ଧିକୁ ଲୋକେ ହେଲେ ତାଟକା, ଖୁସି ହୋଇ ଦେଲେ ଚାଉଳ କେତେ ପଇସା ଟଙ୍କା। ହଁ, ଆଉ ଗୋଟିଏ କବିତା, ଦେଲୁ ମୋତେ ମହାଶିକ୍ଷା। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ, ଦଳବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କଷି, ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦ ଜନ, ନ ସ୍ଫୁରିଲା କଥା କାହାରି ବଦନୁ ସବୁରି କାତର ମନ। କି ହେଲା ଆହା କହନ୍ତି ସକଳେ କ୍ରୋଧେ ଚଉପାଶେ ଚାହିଁ, ଗରଜିଲେ ମନ୍ତ୍ରୀ କିଏ ସେ ଦୁର୍ମତି ଧରି ଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ ଖୋଜିଲେ କୋପରେ ଅତି, ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ପଶି ଯାଉଛି ତା କୋରଡ଼ରେ ଆଖି ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କିଦେଲେ କାହିଁ ଉଡ଼ିଯିବ ତାର କୁଟା ଖିଅକର ବଳ। କେଡ଼େ ତୋ ସାହସ କହିଲେ ସଚିବ ନିଆଁରେ କରିଲୁ ଖେଳା, ଚିହ୍ନୁ ନାହିଁ କି ତୁ ରାଜା ରଣଜିତେ ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି ଶୁଣ ମୋ ଗୁହାରି ଥରେ, 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ ଖୁଦ ମଳୁଖରୁ ପୋଷେ, ଆସିଥିଲି ଧାଇଁ ଏ ଘୋର ବନସ୍ତେ ଫଳମୂଳ ନେବା ଆଶେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ ସିଏ ତ ହେଲା ମୋ କାଳ, ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ଫିଙ୍ଗିଲି ମୁଁ ଟେକା ଫଳକୁ ଗଛରେ ସିଏ ତ ହେଲା ମୋ କାଳ, ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ରକତ ଗାର ଏ ନୁହଁଇ ମାଲୋ ଏ ତମ ମଥାର ଟୀକା, ବୀର ରଣଜିତ କହିଲେ ଆବେଗେ ଦେଲୁ ମୋତେ ମହାଶିକ୍ଷା। ଫିଟାଇଲୁ ଆଖି ବୁଝିଲି ମୁଁ ଆଜି ବୃଥା ରାଜପଣ ସିନା, ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ ଅନ୍ନ ମୁଠିକର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହୀତଳେ। ବିସ୍ମୟେ ଅନାଇ ଭାସିଲେ ସଚିବ ଏ କିବା ବିଚାର ରୀତି, ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ତେବେ ଆଉ ଜନମ ଭୂଇଁର ଉନ୍ନତ ରଖିବ ଶିର। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ଏ ନାରୀକୁ ଯେତେ ପାର ଧନ ଯେତେ ପାର ଅନ୍ନ ବସ୍ତ୍ର। କବି ଏମିତି କେମିତି ଏଇ ଯେଉଁ କବିତାଟି ଲେଖିଛନ୍ତି, କବିଙ୍କ ନାଁ ମୋତେ ଜଣା ନାହିଁ, ଯଦି କେଉଁମାନେ ଜାଣିଥିବେ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଆରଥର। ନମସ୍କାର।